ଛତ୍ରପୁର ଶ୍ରୀରାମନଗର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଠମୀ ପାଳନ ସହିତ ଶ୍ରୀକୃଷ୍ଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଣ୍ଡିତ ମନୋରଞ୍ଜନ ଦାସ ଓ କୈଳାସ ଚନ୍ଦ୍ର ଶତପଥୀଙ୍କ ପୌରୋହିତ୍ୟରେ ସମସ୍ତ ପୂଜାର୍ଚ୍ଚନା କରାଯାଇଥିଲା। ଶିଶୁମାନେ କୃଷ୍ଣ ଓ ରାଧାବେଶ ପରିଧାନ କରି ଏକ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ଶ୍ରୀଜଗନ୍ନାଥ ମନ୍ଦିରକୁ ଯାଇଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନିର୍ମିତ କୃଷ୍ଣଙ୍କ ଚିତ୍ର ସହିତ ବିଦ୍ୟାଳୟର କାନ୍ଥଗୁଡ଼ିକ ସୁନ୍ଦର ଭାବରେ ସଜାଯାଇଥିଲା। ବିଦ୍ୟାଳୟଟି ଉଜ୍ଜ୍ୱଳ ଆଲୋକ ସହିତ ଉଜ୍ଜ୍ୱଳ ଫୁଲ ଏବଂ ପତ୍ରରେ ସଜାଯିବା ସହିତ ଘଣ୍ଟି ବଜାଇବା ବିଦ୍ୟାଳୟ ପରିବେଶକୁ ସୁଦୃଢ଼ କଲା। ପ୍ରଧାନାଚାର୍ଯ୍ୟ ରବୀନ୍ଦ୍ରନାଥ ଦାସ ଅତିଥି ପରିଚୟ ସହିତ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ତରାଷ୍ଟ୍ରୀୟ ପ୍ରବକ୍ତା ତଥା ଭାଗବତ ଭାସ୍କର ଶ୍ରୀ ଜଗନ୍ନାଥ ପଣ୍ଡା ଶିଶୁମାନଙ୍କୁ ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ କହିଥିଲେ। ଉତ୍ସବରେ ଅଭିଭାବକମାନଙ୍କ ସହିତ ପରିଚାଳନା ସମିତିର ସଭାପତି ଉପେନ୍ଦ୍ର ମହାନ୍ତି, ସମ୍ପାଦକ ପଦ୍ମଚରଣ ସାହୁ, କୋଷାଧ୍ୟକ୍ଷ ଏ ରାଣା ରାଓ, ଉପସଭାପତି ଗୀତା ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରମାନଙ୍କ ଦ୍ୱାରା ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ଛୋଟ ଛୋଟ ଶିଶୁମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ।
ଆଜି ଜନ୍ମାଷ୍ଟମୀ, ଆଜି ଶ୍ରୀକୃଷ୍ଣଙ୍କର ମେଳା ପାଳନ କରାଯାଉଛି। ଏହା ବିଷ୍ଣୁଙ୍କ ଅଷ୍ଟମ ଅବତାର। ଆଜି ଶିଶୁ ବାଟିକାର ଛାତ୍ରଛାତ୍ରୀମାନେ ମଧ୍ୟ କୃଷ୍ଣ ରାଧା ବେଶରେ ପରିବେଷଣ କରି ଆସିଥିଲେ ଏବଂ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ଆମେ ସକାଳୁ ସକାଳୁ ବନ୍ଦନା କଲୁ, ପ୍ରାର୍ଥନା କଲୁ, ବିଭିନ୍ନ କାର୍ଯ୍ୟକ୍ରମ ମାନ ଆଡ଼ମ୍ବର ସହିତ ହୋଇଥିଲା। ଏହା ଦେଖି ବହୁତ ଖୁସି ଲାଗିଲା।
ଏଠାରେ ଜନ୍ମାଷ୍ଟମୀ ଉତ୍ସବ ଆମ ସ୍କୁଲରେ ପାଳିତ ହେଉଥିଲା। ତେଣୁ ଆମ ସ୍କୁଲର ବହୁ ଛାତ୍ରଛାତ୍ରୀମାନେ କୃଷ୍ଣ ରାଧା ବେଶରେ ଆସିଥିଲେ ଓ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମ ଏଇ ସ୍କୁଲରେ ଅନୁଷ୍ଠିତ ହୋଇଥିଲା। ଆଉ ସବୁ ସମସ୍ତଙ୍କୁ ବନ୍ଦନା କରାଗଲା, ମେନ୍ ଗେଟ୍ରେ ସମସ୍ତଙ୍କୁ ସ୍ୱାଗତ କରାଗଲା ଏବଂ ଆମ ସ୍କୁଲରେ ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ଅନେକ ଆଡ଼ମ୍ବର ସହିତ ପାଳନ କରାଗଲା ଏଇ ଜନ୍ମାଷ୍ଟମୀକୁ।
ସରସ୍ୱତୀ ଶିଶୁବିଦ୍ୟାମନ୍ଦିର ଛତ୍ରପୁରରେ ଆମର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ, ତା ସହିତ ଆମର ଶ୍ରୀକୃଷ୍ଣ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ 2 ବର୍ଷ ପିଲାମାନେ, ଯେଉଁମାନେ ଆସନ୍ତା ବର୍ଷରୁ ଆମର ପଢ଼ିବେ ପାଠ, ସେମାନଙ୍କୁ ଆଗ୍ରହ କରାଯାଇଥିଲା। ସେମାନେ ଶ୍ରୀକୃଷ୍ଣ ବେଶରେ ଆସିଥିଲେ, ତେଣୁ ଶ୍ରୀକୃଷ୍ଣ ମେଳା ଆୟୋଜିତ ହୋଇଥିଲା। ତା ସହିତ ଶିଶୁ ପ୍ରାରମ୍ଭ ବୌଦ୍ଧ ପିଲାମାନେ ଏଠାରେ ଶ୍ରୀକୃଷ୍ଣ ବେଶ, ରାଧା ବେଶ ଆସିଥିଲେ। ପ୍ରଥମେ ଜଗନ୍ନାଥ ମନ୍ଦିର ଯାଇକି ସେମାନଙ୍କର ଭଗବାନ ଦର୍ଶନ କରିଥିଲେ ଆଉ ସେମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଗୋଟେ ବଡ଼ ଆୟୋଜନ କରାଯାଇ ସେମାନଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଇଥିଲା। ତାପରେ ସେମାନଙ୍କୁ ବିଭିନ୍ନ ମିଷ୍ଟାନ୍ନ ବଣ୍ଟନ, ପୁରସ୍କାର ବି ଦିଆଯାଇଥିଲା। ଶେଷରେ ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ଥିଲା ଓ ପିଲାମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଆମର ଶିଶୁ ଭଉଣୀମାନେ ତାଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରି ଏଇ ଆଜିର କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ କରିଥିଲେ।
ଆମର ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ଆମର ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହରେ ପ୍ରଥମେ ଗୁରୁବନ୍ଦନା ହୋଇଥିଲା। ପିଲାମାନେ ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଆଉ ମହାସମାରୋହରେ ପାଳନ ହୋଇଛି। ବିଶ୍ୱର ପ୍ରାୟ ଅଧିକାଂଶ ଜାଗାରେ, ଅଧିକାଂଶ ଦେଶରେ ଏହି ଜନ୍ମାଷ୍ଟମୀ ପାଳନ ହେଉଛି। ଏହା ଗୋଟେ ଉତ୍ସବ ଆଉ ଏହା ଗୋଟେ ପବିତ୍ର ଦିନ। ଆଜିର ଦିନ ଏତେ ପବିତ୍ର, ତା'ର ଅତୁଳନୀୟ। ପ୍ରତ୍ୟେକ ହିନ୍ଦୁର ମହାନ ପର୍ବ ହେଉଛି ଜନ୍ମାଷ୍ଟମୀ। ସୋ ଏହି ଜନ୍ମାଷ୍ଟମୀ ଉତ୍ସବରେ ମୁଁ ସମସ୍ତ ଅଭିଭାବକ, ଅଭିଭାବିକା, ଶିକ୍ଷକ, ଗୁରୁଜୀ, ଗୁରୁମା ଏବଂ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।